ସେଠି କ'ଣ ଚାଲିଥିଲା ଆଜ୍ଞା? ସେଠି କ'ଣ ଚାଲିଥିଲା ଆଜ୍ଞା? କେତେ ଟଙ୍କା ଦଉଥିଲେ? କେତେ ଟଙ୍କା ନଉଥିଲେ? କେତେ ଟଙ୍କା?
ସେମିତି କିଛି ନାହିଁ, ସେମିତି କିଛି ବି ନାହିଁ।
କେତେ ଟଙ୍କା? ଆଉ କ'ଣ ଚାଲିଥିଲା ତାହେଲେ? ଆଉ ସେଠି କ'ଣ ଚାଲିଥିଲା? ସେକ୍ସ ରାକେଟ୍ ଚାଲିଥିଲା?
ଆରେ କହିଦିଅନ୍ତୁ କ'ଣ ଚାଲିଥିଲା, କ'ଣ ଚାଲିଥିଲା, କାହିଁକି ଧରିଲେ, କାହିଁକି ଧରିଲେ,
କେତେ ଟଙ୍କା ନଉଥିଲ? କେତେ ଟଙ୍କା ନଉଛ ଗୋଟେ ରାତି? କାହିଁ ତମ ପୋଲିସ କାହିଁ ତମକୁ ଧରିକି ଆଣିଲେ ତମକୁ?
ପୋଲିସ କାହିଁକି ଧରିଲା?
ହଁ,
କାହିଁକି ଧରିକି ଆଣିଲେ ଆମେ ଜାଣିନୁ।
ଆଉ ତାହେଲେ ଆପଣଙ୍କୁ ଏମିତି ତ ଅନେକ ଲୋକ ରହୁଛନ୍ତି ବସ୍ତିରେ, ଆପଣଙ୍କୁ କାହିଁକି ଧରିଲେ? ଆପଣ ସେଇଠି ଦୀର୍ଘ ଦିନ ହେଲା ବେପାର କରୁଥିଲେ ବୋଲି।
ମୁହଁ। ରାଜଧାନୀରେ ସେକ୍ସ ରାକେଟ୍ ଠାବ। ମଞ୍ଚେଶ୍ୱର ଥାନା ଅଞ୍ଚଳର ଚକେଇଶାଣୀରେ ଏଭଳି ଏକ ବସ୍ତିର ଛୋଟ ଘରେ ଚାଲିଥିଲା ଏଭଳି ସେକ୍ସ ରାକେଟ୍, ଯେଉଁଥିରେ ଧରା ପଡ଼ିଛନ୍ତି ଯୁବକ ଏବଂ ଧରା ପଡ଼ିଛନ୍ତି ଏଇ ଯୁବତୀମାନେ। ମୁହଁ ଘୋଡ଼ାଇ ଯାଉଥିବା ଏଇ ଯୁବତୀମାନେ ହେଉଛନ୍ତି ସେଇ ସେକ୍ସ ରାକେଟ୍ରେ ଲିପ୍ତ ରହିଥିବା ଏବଂ ଅନ୍ୟପଟେ ଯେଉଁ ଯୁବକମାନେ ଯାଉଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଧରିକି ଆଣିଛି। ଏ ହେଉଛି ମଞ୍ଚେଶ୍ୱର ଥାନାର ଅଞ୍ଚଳର ଦୃଶ୍ୟ ଥିଲା ଏବଂ ସେଇ ବସ୍ତି ଅଞ୍ଚଳରେ ଯାଇଥିଲେ ଯେତେବେଳେ ସେଠାରେ ଏମିତି ହେଉଥିଲା। ଆପଣଙ୍କୁ ଆଜ୍ଞା ପୋଲିସ କାହିଁ ଧରିଛନ୍ତି?
କୋଉଠୁ ଆସିଲେ ଆଜ୍ଞା?
ଆଜ୍ଞା, ଆପଣ ଯାଇଥିଲେ ସେଠିକି, କେତେ ଟଙ୍କା ଆଜ୍ଞା ଦଉଥିଲେ?
ଏଠି ବେଗ ଶୁଣନ୍ତୁ, ଏଠି ଏଟା ଛାଡ଼।
କେତେ ଟଙ୍କା ଆଜ୍ଞା ଦେଇଥିଲେ? କେତେ ଟଙ୍କା ଦେଇଥିଲେ ଆପଣ?
କ'ଣ ଖବର ପାଇଥିଲେ, କ'ଣ ଖବର ପାଇଥିଲେ, ସେ ଜାଗାକୁ କାହିଁକି ଯାଇଥିଲେ ଆଜ୍ଞା?
ଆଜ୍ଞା, କେତେ ଟଙ୍କା ଦିଅନ୍ତି ଆପଣ?
ଆଜ୍ଞା ଆଜ୍ଞା କେତେ ଟଙ୍କା ଦେଇଥିଲେ ଆଜ୍ଞା?
ଆଜ୍ଞା, ଆପଣ ଯାଇଥିଲେ ସେକ୍ସ ରାକେଟ୍ ଇଏରେ ଆଜ୍ଞା?
କେତେ ଟଙ୍କା ଦେଇଥିଲେ ଆଜ୍ଞା? କେତେ ଟଙ୍କା ଦେଇଥିଲେ ଆଜ୍ଞା?
ଆପଣ ସାମିଲ ଅଛନ୍ତି କି? ନିଶ୍ଚିତ ଭାବରେ ଯେଉଁ ଧରା ପଡ଼ିଛନ୍ତି ଏଭଳି ସବୁ ବ୍ୟକ୍ତିମାନେ, ଯେଉଁମାନେ ସେଇ ଏରିଆକୁ ଯାଉଛନ୍ତି ଏବଂ ନୀତିଦିନ ଯାଆନ୍ତି, ସେଠି ଗୋଟେ ଚାଲିଥିଲା ଏଭଳି ସେକ୍ସ ରାକେଟ୍। ଏବଂ ଏଠି ଦେଖିପାରୁଥିବେ, ଏ ହେଉଛି ମଞ୍ଚେଶ୍ୱର ଥାନାର ଦୃଶ୍ୟ। ଏଠାରେ ସେମାନଙ୍କୁ ରଖାଯାଇଛି। ଯେଉଁ ଯେଉଁ ଯୁବତୀମାନେ ଏଠି ଧରା ପଡ଼ିଛନ୍ତି ସେମାନଙ୍କୁ ରଖାଯାଇଛି ଏବଂ ଯେଉଁ ପରଦା ପଛରେ ଚାଲିଥିଲା ଏଭଳି ଏକ ସେକ୍ସ ରାକେଟ୍, ସେଥିପାଇଁ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲେ ଏବଂ ତାପରେ ସେଠାରେ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ଏଠି ଯୁବତୀମାନେ ଧରା ପଡ଼ିଛନ୍ତି ଏବଂ ତା ସହିତ ଯୁବକମାନେ ଧରା ପଡ଼ିଛନ୍ତି। ତେବେ ଅସଂଯତ ଅବସ୍ଥାରେ ମଧ୍ୟ କିଛି ଯୁବକ ଯୁବତୀ ରହିଥିଲେ, ଯେଉଁଥିରେ ପୋଲିସ ମାଡ଼ି ବସିଥିଲା ଏବଂ ମହିଳା ପୋଲିସ ମଧ୍ୟ ଯାଇଥିଲେ। ତେବେ ନୂଆ ବର୍ଷ ଆରମ୍ଭରୁ, ଯେଉଁଟାକି ପୁରୁଣା ବର୍ଷର କିଛି ମୌଜ ମସ୍ତି କରିବା ପାଇଁ ଏଇଭଳି ଏକ ସବୁ ଜାଗାରେ ସେକ୍ସ ରାକେଟ୍ ଚାଲୁଛି ଏବଂ ମୋଟା ଅଙ୍କର ଟଙ୍କା ମଧ୍ୟ ଦେଉଛନ୍ତି ଏବଂ ମୋଟା ଅଙ୍କର ଟଙ୍କା ନେଉଛନ୍ତି ଦଲାଲମାନେ ଏବଂ ଯୁବତୀମାନେ ସେଥିରୁ ମଧ୍ୟ କମିଶନ ନେଉଛନ୍ତି। ତେଣୁ ଏଇଭଳି ଭାବରେ ଗୋଟିଏ ପ୍ରକାରର ଯାହାକି ସେକ୍ସ ରାକେଟ୍ ଚାଲିଥିବା ବେଳେ ପୋଲିସ ମାଡ଼ି ବସିଥିଲା। ତେବେ ବିଶ୍ୱ ହକି କପ୍ ପୂର୍ବରୁ ସବୁ ଅଞ୍ଚଳ ଯେଭଳି ଭାବରେ ଗୋଟେ ରେଡ୍ ହେଉଛି ଏବଂ ଯେଉଁ ଯେଉଁ ନିଶା ସେବନ କରୁଛନ୍ତି, ନିଶା ସେବନ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ ନଜର ରଖିଥିବା ବେଳେ ଏପଟେ ସେକ୍ସ ରାକେଟ୍ ଉପରେ ମଧ୍ୟ ନଜର ରଖିଛି କମିଶନର ପୋଲିସ। ଅନ୍ୟପକ୍ଷରେ ଯେଉଁ ଯୁବକମାନେ ଧରା ପଡ଼ୁଛନ୍ତି ଏବଂ ଯୁବତୀମାନେ ଧରା ପଡ଼ୁଛନ୍ତି, ସେମାନଙ୍କୁ ଥାନାକୁ ଅଣାଯାଇଛି ଏବଂ ପଚରା ଉଚରା କରାଯାଉଛି ଏବଂ ମଞ୍ଚେଶ୍ୱର ଥାନା ପୋଲିସର ଟିମ୍ ସେଠାରେ ପହଞ୍ଚିଥିଲା। ଏ ଟିମ୍ର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଅଛନ୍ତି ଏବଂ ମଞ୍ଚେଶ୍ୱର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏଭଳି ଏକ ଟିମ୍ ଯେତେବେଳେ ମଞ୍ଚେଶ୍ୱର ଥାନା ଅଞ୍ଚଳ ଚକେଇଶାଣୀର ସେହି ବସ୍ତିକୁ ଯାଇଥିଲା, ଗୋଟିଏ ଛୋଟିଆ ଘର ଏବଂ ଗୁପ୍ତ ଭାବରେ ସେଇ ବସ୍ତିର ଘର ଭିତରେ ଚାଲୁଥିଲା ସେକ୍ସ ରାକେଟ୍ ଏବଂ ଯୁବତୀଙ୍କୁ ଚେହେରା ଦେଖାଇ ସେମାନେ ମୁଲଚାଲ କରାଯାଉଥିଲା ଏବଂ ଯାହାର ପସନ୍ଦ ଆସିବ ସେ ଯୁବତୀକୁ ନେଇ ସେ ଘର ଭିତରକୁ ଯାଉଥିଲେ ଏବଂ ପରଦାକୁ ଘୋଡ଼ା ଦିଆଯାଉଥିଲେ। ଏଇଭଳି ଭାବରେ ତାଙ୍କର ଏକ କୁଇନ୍ ଯିଏ ଅଛନ୍ତି, ରାଣୀ ମହୁମାଛି ମଧ୍ୟ ଧରା ପଡ଼ିଛନ୍ତି। ତାଙ୍କ ସହିତ ଯେଉଁମାନେ ଦେହ ବ୍ୟବସାୟୀ କରିବା ପାଇଁ ଏଥିରେ ସମ୍ପୃକ୍ତି ରହିଛନ୍ତି, ସମ୍ପର୍କ ରହିଛନ୍ତି, ସେଇମାନେ ଆସି ଏଠାରେ ଯୋଗଦାନ ଦେଉଛନ୍ତି ଏବଂ ଅନ୍ୟପକ୍ଷରେ ଯେଉଁ ଯେଉଁ ବ୍ୟକ୍ତିମାନେ ଏଠାରେ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କର ମୋବାଇଲ ନମ୍ବରକୁ ମଧ୍ୟ କଣ୍ଟାକ୍ଟ କରନ୍ତି ଏବଂ ତାଙ୍କୁ ଠିକଣା ଦିଆଯାଏ। ତେବେ ଏହିଭଳି ଭାବରେ ଏକ ରାଜଧାନୀର ସେକ୍ସ ରାକେଟ୍ ଠାବ ହୋଇଛି, ଯାହା ବର୍ଷର ଏଇଭଳି ଶେଷ ଯେଉଁକି ମାସ ଏବଂ ଏଇଭଳି ଯିଏକି ଗୋଟିଏ ରଙ୍ଗୀନ ମଜାଜ ମିଜାଜ କରିବା ପାଇଁ, ତାର ଏଇଭଳି ଭାବରେ ମଜା ଉଠାଇବା ପାଇଁ ଏଠି ଚାଲୁଥିଲା ସେକ୍ସ ରାକେଟ୍, ଯେଉଁଥିରେ କି କମିଶନର ପୋଲିସ ତାଙ୍କୁ ଏଇଭଳି ଭାବରେ ଠାବ କରିବା ପରେ ସବୁକିଛି ପରଦା ଉପରୁ ହଟିଛି ଏଇ ସେକ୍ସ ରାକେଟ୍ର ଲିଙ୍କ।